ଡାକ୍ତର କଲେ ଦୁର୍ବ୍ୟବହାର। ଡାକ୍ତରଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ପେଟ କାଟିବାରୁ ଡାକ୍ତରଙ୍କ ପାଖକୁ ଯାଇଥିଲେ, କିନ୍ତୁ ଡାକ୍ତର ଦେହର ସବୁ ଜାଗାରେ ହାତ ବୁଲାଇ ଦେଲେ। ଈଶ୍ୱରଙ୍କ ପରେ ମଣିଷ ଡାକ୍ତରଙ୍କୁ ଭଗବାନ ବୋଲି ବିଶ୍ୱାସ କରନ୍ତି ଆଉ ସେତିକି ସମ୍ମାନ ମଧ୍ୟ କରନ୍ତି। କିନ୍ତୁ ଆଜିର ଯୁଗରେ କେତେ ଗୁଡ଼ିଏ ଡାକ୍ତରଙ୍କ ପାଇଁ ଲୋକମାନେ ଡାକ୍ତରଖାନା ଯିବାକୁ ଭୟ କରୁଛନ୍ତି। ହଁ ଆଜ୍ଞା, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରୁ। ଏମିତି ଏକ ଜଘନ୍ୟ ମାମଲାକୁ ନେଇ ଚାରିଆଡ଼େ ବର୍ତ୍ତମାନ ବେଶ ଚର୍ଚ୍ଚା ଚାଲିଛି। ବାରିପଦା ଆଦିବାସୀ କଲେଜରେ ପଢୁଥିବା ଜଣେ ଛାତ୍ରୀଙ୍କର ରାତିରେ ପେଟ ଯନ୍ତ୍ରଣା ହୋଇଥିଲା। ଛାତ୍ରୀଙ୍କର ମା ଏବଂ ହଷ୍ଟେଲ ଅଧିକାରୀ ଚିକିତ୍ସା ପାଇଁ ଛାତ୍ରୀଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଆଣିଥିଲେ। ରାତିରେ ଅଧିକ ଡାକ୍ତର ନଥିବାରୁ ଛାତ୍ରୀଙ୍କ ମା ଶିଶୁ ବିଭାଗୀୟ ଡାକ୍ତର ସୌରଭ ଉପାଧ୍ୟାୟଙ୍କୁ ଝିଅର ଚିକିତ୍ସା ପାଇଁ କହିଥିଲେ। ଡାକ୍ତର ସୌରଭ ଛାତ୍ରୀଙ୍କ ସହିତ ଆସୁଥିବା ହଷ୍ଟେଲ ଅଧିକାରୀଙ୍କୁ ରୁମ୍ ବାହାରକୁ ଯିବାକୁ କହିଥିଲେ, କିନ୍ତୁ ସେ ମନା କରିବାରୁ ଡାକ୍ତର ତାଙ୍କୁ ରୁମ୍ ବାହାରକୁ ଯିବାକୁ ବାଧ୍ୟ କରିଥିଲେ। ହଷ୍ଟେଲ ଅଧିକାରୀ ରୁମ୍ ବାହାରକୁ ଆସିବା ପରେ ଡାକ୍ତର ଜଣକ ଛାତ୍ରୀଙ୍କୁ ବେଡ୍ ଉପରେ ଶୋଇବାକୁ କହିଲେ ଏବଂ ପେଟକୁ ଛୁଇଁବା ବାହାନାରେ ଶରୀରର ଅନ୍ୟ ପ୍ରାଇଭେଟ ଜାଗାକୁ ଛୁଇଁ ଚାଲିଥିଲେ। ତାପରେ ସେ ଅଧିକ କିଛି କରିବାକୁ ଗଲାବେଳେ ଝିଅଟି କାନ୍ଦି କାନ୍ଦି ଦୌଡ଼ି ଆସି ହଷ୍ଟେଲ ଅଧିକାରୀ ଏବଂ ମାଙ୍କୁ ସବୁ କଥା ଜଣାଇଥିଲେ। ହଷ୍ଟେଲ ଅଧିକାରୀ ସବୁ କଥା ଜାଣିବା ପରେ ଡାକ୍ତରଙ୍କୁ ସେଠାରେ ଅଟକ ରଖି ପୋଲିସକୁ ଡାକିଥିଲେ। ଝିଅଙ୍କ ମା ଏବଂ ନାବାଳିକାଙ୍କ ଅଭିଯୋଗରେ ବାରିପଦା ପୋଲିସ ଡାକ୍ତରଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ନାବାଳିକାଙ୍କ ମା ଏବଂ ହଷ୍ଟେଲ ଅଧିକାରୀ କହିଛନ୍ତି, ଡାକ୍ତର ଜଣକ ମଦ ପିଇ ଚିକିତ୍ସା କରୁଥିଲେ, ସେଥିପାଇଁ ତାଙ୍କୁ କଠୋର ଦଣ୍ଡ ଦିଆଯାଉ। କିନ୍ତୁ ଡାକ୍ତର ସୌରଭ ଉପାଧ୍ୟାୟ କହିଛନ୍ତି, ସେ ଝିଅଙ୍କ ସହ କିଛି ବି ଖରାପ କାମ କରିନାହାନ୍ତି, ସେ କେବଳ ନିଜ କର୍ତ୍ତବ୍ୟ କରିଥିଲେ।